ଖାଦ୍ୟ ରସିକ ଭାବେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପେଟଯାତ୍ରା କରିବା ପରେ ଏବେ ଆତ୍ମଘୋଷିତ ଚାଷୀ ପ୍ରତିନିଧି ଭାବେ ଚାଷବାସର ବିଭିନ୍ନ ସମସ୍ୟା ଓ ତହିଁର ସମାଧାନ ଘେନି ଆମ ଚାଷ କାର୍ଯ୍ୟକ୍ରମରେ କୃଷି ବିଶେଷଜ୍ଞଙ୍କୁ ଭେଟିଥାନ୍ତି ରାଜ୍ୟର ଜଣାଶୁଣା ଅଭିନେତା ଅନ୍ତର୍ଯାମୀ ପଣ୍ଡା ଓରଫ ପୁଣ୍ଟୁ ନନା। ରାଜଧାନୀର ବରମୁଣ୍ଡାସ୍ଥିତ ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଆୟୋଜିତ କୃଷି ଓଡ଼ିଶା 2021ରେ ମାର୍ଚ୍ଚ 17 ଅପରାହ୍ନରେ ପହଞ୍ଚିଥିଲେ ଏହି ପୁଣ୍ଟୁ ନନା। ଆଉ ତାଙ୍କୁ ଦେଖି ଉଲ୍ଲସିତ ହୋଇପଡ଼ିଥିଲେ ମେଳାକୁ ଆସିଥିବା ବିଭିନ୍ନ ବର୍ଗ ଓ ବୟସର ଅନେକ। ଆସୁ ଆସୁ ସେଲ୍ଫି ପଏଣ୍ଟରେ ଫଟୋ ଉଠାଇବାକୁ ଭୁଲି ନଥିଲେ ପୁଣ୍ଟୁ। ଛତୁ ଏଥର କୃଷି ଓଡ଼ିଶାର ମାସ୍କଟ। ଆଉ ଆରମ୍ଭରେ ଦେଖା ହୋଇଗଲା ଓଡ଼ିଶାରେ ଛତୁ ଚାଷରେ ବିଶେଷ ଅବଦାନ ରଖିଥିବା ଓୟୁଏଟିର ଅବସରପ୍ରାପ୍ତ ପ୍ରଫେସର ଅଦ୍ୱୈତ ପାତ୍ରଙ୍କ ସହ।
ମୋତେ ତ ସାର୍ ଜାଣିଛନ୍ତି, ମୁଁ ତ ରାଜ୍ୟ ଯାକ ବୁଲି ବୁଲି ଖାଉଛି, ଯାହା ଯେଉଁଠି ମିଳୁଛି ଖାଉଛି, ଯିଏ ଯେମିତି ଡାକିକି ଦେଲା ଖାଇଲି, ବୁଝିଲେ। କିନ୍ତୁ ମୋର ସବୁବେଳେ ଗୋଟେ ଅଭାବ ରହିଯାଉଛି ଯେ ମୁଁ ଟିକେ ଭାରି ଛତୁ ପ୍ରେମୀ। ମୋତେ ଏମିତି ଗୋଟେ ଛତୁ କୁହନ୍ତୁ ଯେଉଁଟାକି ମୋ ବାଡ଼ିରେ ବା ମୋ ଚାରିପାଖରେ, ମୋ ଚୌହଦିରେ ସବୁବେଳେ ପାଇପାରିବି, ଆଉ ସବୁଠୁ ସବୁ ଛତୁଠୁ ସେଇଟା ସ୍ୱାଦିଷ୍ଟ ଥିବ, ପାଟିକି ଭଲ ଲାଗୁଥିବ। ଏମିତି ଗୋଟେ ମୋତେ ଛତୁ ଚାଷ ମୋତେ କହିଲେ ଟିକେ।
ଆପଣଙ୍କ ବାଡ଼ି ଚାରିପଟେ, ଆପଣଙ୍କ ରାଜ୍ୟ ଭିତରେ ଗୋଟେ ସବୁଠୁ ଭଲ ଛତୁ ହେଉଛି ପାଳ ଛତୁ।
ଆଚ୍ଛା।
ଆମ ପୃଥିବୀରେ 8-10 ପ୍ରକାର ଛତୁ ଭିତରେ ପାଳ ଛତୁ ସବୁଠାରୁ ସ୍ୱାଦିଷ୍ଟ।
ଆଜ୍ଞା
ଆଉ ପାଳ ଛତୁ ଉତ୍ପାଦନରେ ଓଡ଼ିଶା ହେଉଛି ବର୍ତ୍ତମାନ ଭାରତବର୍ଷରେ ପ୍ରଥମ।
ଏହାପରେ ବିଭିନ୍ନ ଷ୍ଟଲ୍ ବୁଲିଲେ ପୁଣ୍ଟୁ ନନା। କେଉଁଠି ବୁଝିଲେ, କେଉଁଠି ହସିଲେ, କେଉଁଠି କହିଲେ ଆଉ ଉପଭୋଗ କଲେ କୃଷି ଓଡ଼ିଶାର ସୁନ୍ଦର ବାତାବରଣ। ସାଧାରଣ ଚାଷଠାରୁ ମାଛ ଚାଷ ଓ ପ୍ରାଣୀପାଳନ ସବୁ କିଛିକୁ ଦେଖି ବୁଝି ଚାଷୀଙ୍କୁ ପରାମର୍ଶ ବି ଦେଲେ।
ଯେଉଁ ଛୋଟ ଚାଷୀ ଯେଉଁମାନେ ଘରେ ଚାହୁଁଛନ୍ତି ଟିକେ କୁକୁଡ଼ା ରଖିବେ, ବଡ଼ ଧରଣର ଫାର୍ମ କରିପାରିବେନି, ଇଏ ଯେଉଁ ବଢ଼ିଆ ସିଷ୍ଟମ୍, ଏ ଛୋଟିଆ ପିଞ୍ଜରା ଭିତରେ ରଖିଦେବେ, ଇଏ ସବୁ ଅଣ୍ଡା ଦିଆ କୁକୁଡ଼ା, କେବଳ ଅଣ୍ଡା ଦିଅନ୍ତି ଏଗୁଡ଼ାକ। ଆଚ୍ଛା, ଇଏ ଏଇ ଯେଉଁ ପ୍ରଜାତି ଅଛି, ସେ ଉପର ପ୍ରଜାତିଟା କ'ଣ?
Brown layer.
Brown layer. ଆଉ ଇଏ?
କେରି ସୋନାଲି।
ଏ କେବଳ ଅଣ୍ଡା ଦେବେ?
ଅଣ୍ଡା ଦେବେ।
କେତେ କେମିତି କ'ଣ ଅଣ୍ଡା ଦେଉଛନ୍ତି?
ବ୍ରାଉନ୍ ଲେୟାର ହାରାହାରି ବର୍ଷକୁ 280ରୁ 320 ଅଣ୍ଡା ଦିଆଯାଏ।
ହଁ।
ଆଉ କେରି ସୋନାଲି 240 260 ଅଣ୍ଡା ଦିଆଯାଏ।
ପୁଷ୍ଟିଶସ୍ୟ ମାଣ୍ଡିଆ, ସମନ୍ୱିତ ଚାଷ ଓ ଉଦ୍ୟାନ କୃଷିଠାରୁ ନେଇ ବିଭିନ୍ନ ଜିଲ୍ଲା, ବିଭାଗ ଓ ଅନୁଷ୍ଠାନର ଷ୍ଟଲ୍ ଦେଖିବାର ମଜା ନେଇଥିଲେ ସିଏ।
ନୟାଗଡ଼ ଗୋଡ଼ ସବୁରି ଘରେ ଘରେ ଭାରି ପସନ୍ଦ। ଏ ଗୋଡ଼ଟି ଆସିଲା ପରେ ମୁଁ ଅନ୍ତତଃ କହିବି ମୋ ଘରର କଥା ଯେ ଚିନିଟା କମିଯାଇଛି, ଗୋଡ଼ ବଢ଼ିଯାଇଛି, ସମସ୍ତେ ଖାଉଛନ୍ତି, ମଜା ପାଉଛନ୍ତି, ବିଶେଷ କରି ଏ ନୟାଗଡ଼ ଗୋଡ଼। ଆଉ ଗୋଟେ ବଡ଼ ଜିନିଷ ଅଛି ନୟାଗଡ଼ରେ, କ'ଣ? ନୟାଗଡ଼ ମୁଗ ଡାଲି। ଥରେ ଡାଲମା କରି ଖାଆନ୍ତୁ ନା, ନନାକୁ ନିଶ୍ଚୟ ମନେ ପକାଇବେ, ନୟାଗଡ଼କୁ ଭାଳି ହେଉଥିବେ।
ଖାଦ୍ୟଲୋଭୀ ପୁଣ୍ଟୁ ନନା କୃଷି ଓଡ଼ିଶା ଫୁଡ୍ ପ୍ଲାଜାରେ ଥିବା ମିଲେଟ୍ ଅନ୍ ହ୍ୱିଲ୍ରୁ ମାଣ୍ଡିଆ ବରା ଓ ମାଲପୁଆର ମଜା ବି ନେଲେ। ପ୍ରାଣୀ ସମ୍ପଦ ବିଭାଗର ପଥପ୍ରାନ୍ତ ନାଟକ ଦେଖିଲେ, ଜୈବିକ କୃଷି ସପକ୍ଷରେ ପ୍ରଚାର କରୁଥିବା ଯମରାଜାଙ୍କୁ ଭେଟିଲେ। ଯମରାଜା ଓ ପୁଣ୍ଟୁ ନନାଙ୍କର ପ୍ରାଣଭରା ହସ ଆମୋଦିତ କରିଥିଲା ଅନେକଙ୍କୁ। ଆଉ ଏମିତି ରଙ୍ଗ ଢଙ୍ଗରେ କିଛିଟା ମଜା ନେଇ ମେଳା ସ୍ଥଳରୁ ସେଦିନ ବିଦାୟ ନେଇଥିଲେ ପୁଣ୍ଟୁ ନନା।